ବିଜେଡି ନେତାଙ୍କ ବିରୋଧରେ ଅଭିଯୋଗ ଆଣିଲେ ନରସିଂହ ମିଶ୍ର। ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ 2014 ପରଠାରୁ ସରକାରଙ୍କର ବିଭିନ୍ନ ପ୍ରକଳ୍ପକୁ ସେ ଲଢ଼େଇ କରି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଲୋକଙ୍କର ହିତ ପାଇଁ ଆଣୁଛନ୍ତି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ଜଳସେଚନ, ଗମନାଗମନ ପ୍ରତ୍ୟେକ କ୍ଷେତ୍ର ପାଇଁ ସେ ସଂଘର୍ଷ କରି ଅନୁଦାନ ଆଣିଛନ୍ତି। ହେଲେ ଶାସକ ଦଳର ନେତାମାନେ ସେହି ପ୍ରକଳ୍ପଗୁଡ଼ିକୁ ସେମାନଙ୍କର କହି ବାହାବା ନେଉଛନ୍ତି। ଏହା ସହିତ ନରସିଂହ ଆହୁରି ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର କେନ୍ଦ୍ରର ବିଭିନ୍ନ ଯୋଜନା ନିଜର ବୋଲି କହି ଭୁଆଁ ବୁଲାଉଛନ୍ତି, ଆଉ ବଲାଙ୍ଗୀରରେ ମଧ୍ୟ ସେଭଳି ଚାଲିଛି। ସେପଟେ ଏହାର ଜବାବ ରଖିଛନ୍ତି ବଲାଙ୍ଗୀର ବିଜେଡି ଜିଲ୍ଲା ଉପସଭାପତି। ସେ କହିଛନ୍ତି ଯେ ବଲାଙ୍ଗୀରରେ କୌଣସି ଯୋଜନାକୁ ଚୋରି କରାଯାଇ ନାହିଁ, ବରଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ତତ୍ତ୍ୱାବଧାନରେ ଜିଲ୍ଲାରେ ଉନ୍ନତି କାମ ଚାଲିଛି। ସେହିପରି ରାଜ୍ୟ ସରକାର କେନ୍ଦ୍ରର କୌଣସି ଯୋଜନାକୁ ନିଜ ନାଁରେ କରିନାହାନ୍ତି, ବରଂ ରାଜ୍ୟ ସରକାରଙ୍କର ଯେତେ ଯୋଜନା ରହିଛି ତାକୁ କାର୍ଯ୍ୟକାରୀ କରାଯାଉଛି। ଆଉ ଅନେକ କ୍ଷେତ୍ରରେ ରାଜ୍ୟ ସରକାର ଯୋଜନା କାର୍ଯ୍ୟକାରୀ କଲା ପରେ ତାକୁ କେନ୍ଦ୍ର ସରକାର ଆପଣାଉଛନ୍ତି ବୋଲି ଜିଲ୍ଲା ବିଜେଡି ଉପସଭାପତି କହିଛନ୍ତି।
ସରକାରୀ ଦଳର କହିନି ଯେ କାଣା ନାଇଁ ଜଣା ହେଲା ବୋଲେ ଜର୍ଣ୍ଣାଲିଷ୍ଟ ବନ୍ଧୁମାନେ କାଁ ତ ଚୁରାସନ କେନ୍ତା କରି ଜାଣିଲେ ଚୋରି ବିଦ୍ୟା ଭଲ ବୋଲସନ୍ ବୋଧେ, କିନ୍ତୁ ନାଇଁ କରି ଜାଣିଲେ ତ ଧରା ପଡ଼ସନ୍। ସେନ ବୋଧେ ବସିଛନ୍ ତାଙ୍କର କାହାକେ ରଖିକରି ନରସିଂହ ମିଶ୍ର କାଣା ଲେଖଲା ବୋଲେ ଆଗରୁ ଟିକେ ଆମେ କହିଦଉଁ କି ଫୋନ୍ ମାନକେ ଟିକେ ବୁଲେଇ ଦଉଁ ଯେ ଲୋକେ ଭାବେ ଆମେ କରିଛୁ ବୋଲି। ବଲାଙ୍ଗୀର ଲୋକେ ସତେ ଦେଖି ଭୋକୁଆ କିଛି ନାଇଁ ଜାନନ୍ ସେମାନେ। ଆଜି ଯଦି ପିଆର ହାଇସ୍କୁଲ ପଡ଼ିଆର ହୁଲିଆ ବଦଲିଛି ସେଟା ମୁଁ ବିଧାୟକ ହେଇକରି ଆସିଲା ପରେ ସେ କହୁଛନ୍ ଆମର ସରକାର। ଆରେ ଭାଇ, ସରକାର ତ ନିଶ୍ଚୟ କେନ୍ଦ୍ର ସରକାର ଦଉ କି ଓଡ଼ିଶା ସରକାର ଦଉ, ନଦୀଥି ପାଣି ପଲେଇ ଯାଉଥିବା, ତମେ ଜମିକେ ପାଣି ଆଣି ପାରିଲେ ତ ହେବା ନାଇଁ। ହେ ପାଣି ତ ନେଚର୍ସ ଗିଫ୍ଟ ହେ ବଲବ, ଆଣି ଜାଣିବାର ଅଛି।
ବଲାଙ୍ଗୀରରେ କୌଣସିଟା କେବେ ବି ଚୋରି ହେଇନାହିଁ। ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱାରା ହେଉଛି ସେ ଜିନିଷଟା ବଲାଙ୍ଗୀରରେ ହେଉଛି, ତାର ଛଡ଼ା ଅନ୍ୟ କିଏ କିଛି କରୁନାହାନ୍ତି। ସେ କୌଣସି ପ୍ରକଳ୍ପ ଲାଗି ଯଦି କରୁଛନ୍ତି ବୋଲି ଭାବୁଛନ୍ତି, ତାହେଲେ ମୋର ଜାଣିବାର ହିସାବରେ ମୁଁ ଏମିତି କୌଣସି ବଡ଼ ପ୍ରକଳ୍ପ ଲାଗି ସେ କେବେ କିଛି କରିନାହାନ୍ତି। ନାଇଁ, ରାଜ୍ୟ ସରକାରଙ୍କର ଯେତେ ଜିନିଷ ଅଛି, ଯେତେ ପ୍ରୋଗ୍ରାମ ଅଛି, ସେ ରାଜ୍ୟ ସରକାର ସେଟା ଏକା କରୁଛନ୍ତି।